ଷ୍ଟଣ୍ଟ କଲେ ବନ୍ଧା ହେଲେ ୭ ଯୁଆନ୍। ହୀରାକୁଦ ଡାଇକନେ କାର ଉପରେ ଷ୍ଟଣ୍ଟ କରବାର ପଡଲା ମହଙ୍ଗା। ବୁର୍ଲା ପୁଲିସ ମାମଲା ରୁଜୁ କରି ୭ ଜଣଙ୍କୁ ଗିରଫ କରବାର ସାଙ୍ଗେ ୨ଟା ଗାଡି ଜବତ କରିଛେ। ହୀରାକୁଦ ଡ୍ୟାମ ଝାଙ୍କରାଣୀ ମନ୍ଦିରୁ ଜିରୋ ପଏଣ୍ଟ ରାସ୍ତାନେ ଗୋଟେ ବୋଲେରୋ ଗାଡି ହୁଡ ଉପରେ ବସିକରି ଷ୍ଟଣ୍ଟ କରବାର ସାଙ୍ଗେ ସିଗରେଟ ଘିଚୁଥିଲେ। ଅଲଗା ଯୁଆନ ମାନେ କାର ଡୋର ନେ ବସିକରି ଷ୍ଟଣ୍ଟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହା ଲାଗି ବୁର୍ଲା ପୁଲିସ ଭିଡିଓ ଫୁଟେଜ ଆଧାର ନେ ଗିରଫ କରିଛେ। ଆହୁରି ସମ୍ପୃକ୍ତି ଥିବାର ଯୁଆନ ଗିରଫ ଲାଗି ବୁର୍ଲା ପୁଲିସ ତଦନ୍ତ ଚଲେଇଛେ। ଯ ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମଳୟ ଭୋଇ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ମଳୟ, ଯେନ୍ତା ଆମେ ଚିତ୍ର ଦେଖୁଛୁଁ ଟିଭି ସ୍କ୍ରିନରେ, ଇ ଉତ୍ପାତ ମାନେ ଇନର ସ୍ଥାନୀୟ ବାସିନ୍ଦା ନି ପିଲାମାନେ କି କେନୁ ଆସିଥିଲେ ଆର୍ ଏତ୍କି ପିଲା ଯେନ୍ ଆଉ କିଛି କିଛି ଯେନ୍ ମାନେ ଏବତକର ଗିରଫ ନୁହେଁ ହୁଅନ୍, ତାଙ୍କର ଖୋଜ ଖବର ପାଇ ସାରିଲା ନ କି ପୁଲିସ ତଦନ୍ତ କାଣା କହୁଛେ, କେତେ ଦୂର ଆଗକେ ଯାଉଛି?
ଦେଖୁନ୍, ଏବେ ତ ଘଟଣା କେ ନେଇକି ଯଦି ଦେଖମା, ପହଲା ଘଟଣା ତ ଗଲା ରାତି ୭ ଜଣ କେ ପୁଲିସ, ବୁର୍ଲା ପୁଲିସ ଗିରଫ କରିଛେ। ଆପଣ ଦେଖୁଥିବେ, ଏଇଟା ହଉଛେ ସମ୍ବଲପୁର ହୀରାକୁଦ ଡ୍ୟାମ ଝାଙ୍କରାଣୀ ମନ୍ଦିର ନୁ ଜିରୋ ପଏଣ୍ଟ ଯେ ରହିଛେ ଟୁରିଷ୍ଟ ପିକନିକ ଅଞ୍ଚଳ, ସେ ଅଞ୍ଚଳର ସେ ରାସ୍ତା ସିଙ୍ଗଲ we ତିନି ରାସ୍ତା ଉପରେ ଆପଣ ଦେଖୁଥିବେ ତାଙ୍କର କାର ଷ୍ଟଣ୍ଟ ଚାଲିଛେ। ଗୋଟେ ସ୍କର୍ପିଓ ଉପରେ ଦେଖୁଥିବେ ବ୍ଲାକ୍ କଲର ଜଣେ ଯୁବକ ସ୍କର୍ପିଓ ଉପରେ ବସିଛନ୍, ଉପରେ ବସିଛନ୍ ଦେଖୁଥିବେ, ଆଉ ସେନ ସିଗାରେଟ ସେ ପିଉଛନ୍। ଏନ୍ତାକି ସାମ୍ନା ଗୋଟେ ଲାଲ କଲର କାର ଅଛି, ଯେନ୍ଥିରେ କି ତାର ସନରୁଫ ଖୋଲିକରି ଆଉ ଜଣେ ଯୁବକ ବି ଦେଖୁଥିବେ ଆପଣ ସେନ ଛିଡା ହେଇକରି ମୌଜ ମସ୍ତି କରୁଛନ୍। ଏନ୍ତା କି ପଛଆଡେ ପଛଆଡେ ଆପଣ ଦେଖୁଥିବେ ଯେନ୍ କାର ହେଲା ବା ଭିନ୍ନ ଭିନ୍ନ ଗାଡି ମାନେ ଆସୁଛେ, ଲମ୍ବା ଲାଇନ ହେଇକି ଆସୁଛେ। ସେଥିନ୍ ବି ଆପଣ ଦେଖୁଥିବେ ଯେ ଝରକାର କବାଟ ଯେନ୍ କବାଟ କେନ୍ତା ବାହାରକେ ବାହାରିକି ସବୁ ବସିଛନ୍। ଏଇ ଘଟଣା ଯେତେବେଳେ ଗଲା କାଲ ତାର ଭିଡିଓ ଭାଇରାଲ ହେଇଥିଲା, ରିଲ୍ ଯେତେବେଳେ ସାମ୍ନାକୁ ଆସିଥିଲା, ପୋଲିସ ଘଟଣା କେ ତଦନ୍ତ କରିକି ନିଜ ଆଡୁ ଗୋଟେ ବୁର୍ଲା ପୋଲିସ ମାମଲା ରୁଜୁ କରିଥିଲା। ପହଲା କରି ତୁରନ୍ତ ଘଟଣା ଗୁରୁତ୍ୱ ନେଇକରି ୭ ଜଣ ଯୁବକ ଏବେ ତ ପୋଲିସ ଗିରଫ କରିଛେ, ଆଉ ୨ଟା ସେ ସ୍କର୍ପିଓ ଲାଲ ଯେନ୍ ଅଛି କାର କି ବର୍ତ୍ତମାନ ସମୟରେ ପୋଲିସ ଜବତ କରିছে। କିନ୍ତୁ ଏଇ ଘଟଣା ଆଉ କେନ୍ କେନ୍ ମାନେ ସମ୍ପୃକ୍ତ ଅଛନ୍ ସେ ଦିଗେ ତ ପୋଲିସ ଗୋଟେ ଆଡୁ ତଦନ୍ତ ଚଲେଇছে, ତାହାକୁ ବି ପୋଲିସ କହୁছে ଗିରଫ କରବାର ଲାଗି, ଆଉ ଯେନ୍ ଗାଡି ମାନେ ବି ସମ୍ପୃକ୍ତ ଅଛନ୍ ତାକେ ବି ଜବତ କରବା। ସବୁଠୁ ବଡ କଥା ହେଲା ଯେତେବେଳେ ଏଇ ଅଞ୍ଚଳ ଯେନ୍ କୁହାଯାଉଛି, ଏ ଅଞ୍ଚଳଟା ପିକନିକ ଏରିଆ, ଟୁରିଷ୍ଟ ମାନେ ସବୁବେଳେ ଆପଣ ଜାଣିଥିବେ ଡେବ୍ରିଗଡ଼ ହେଲା, ଜିରୋ ପଏଣ୍ଟ ହେଲା, ହୀରାକୁଦ ଡ୍ୟାମ କେ ଲୋକ ବୁଲି ଆଇବା, ସେ ସମୟ ଦି ପ୍ରକାର ଷ୍ଟଣ୍ଟ କରାଯାଉଛି। ଆଉ ଯେନ୍ଟା କି ରିଲ୍ ଆପଣ ଦେଖୁଥିବେ, ମୋବାଇଲ ଭିଡିଓ କରାଯାଇଛି, ଗୋଟେ ସେ ଫିଲ୍ମ ସୁଟିଂ କଲା ଭଳିଆ କରାଯାଇଛି। ପାଖାପାଖି ୫ରୁ ୬ଟା ଗାଡି ଆପଣ ଦେଖୁଥିବେ ଏଇ ଯେ ରିଲରେ ଜଣା ପଡୁଛି ଯେ କେନ୍ ହିସାବରେ ସେମାନେ ମଝା ରୋଡେ ଆପଣ ଦେଖୁଥିବେ ତାଙ୍କର ଷ୍ଟଣ୍ଟ ଚଲେଇଛନ୍, ଗାଡି ଯାଉଛେ, ଗାଡି ଉପରେ ବସିକରି ଷ୍ଟଣ୍ଟ କରୁଛନ୍, କିଏ ସନରୁଫ ଖୋଲିছে, କିଏ କାର ନୁ ବାହାରକେ ବାହାରି କରି ସିଗାରେଟ ପିଉଛେ। ସବୁ ଘଟଣାକେ ପୋଲିସ ତ ଅତି ଗୁରୁତ୍ୱ ନେଇଛେ। କିନ୍ତୁ ଯେନ୍ ଯୁବକ ମାନଙ୍କୁ ଦେଖମା ପାଖାପାଖି ୭ ଜଣ ଏବେ ତ ଗିରଫ କରିছে, ଏସବୁ ସମ୍ବଲପୁରର ବୋଲି ପହିଲା ସୂଚନା ମିଳିଛି। କିନ୍ତୁ ଏଇଠି ଆଉ କେନ୍ କେନ୍ ଯୁବକ ମାନେ ସାମିଲ ଅଛନ୍ତି ତାକୁ ବି ପୋଲିସ ଗୋଟେ ପ୍ରକାର ଖୋଜିବାକେ ଲାଗି ରହିଛି। ଆପଣ ଜାଣିଥିବେ ଯେତେବେଳେ ତାଙ୍କର ଲାଗି ବୋଲିକିରି ଆମେ ଦେଖମା ଯେତେବେଳେ ସେଟା ସିଙ୍ଗଲ we ରହିଛି, ଅଲଗା ଲୋକମାନଙ୍କର ବି ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ ଯେ ଯେତେବେଳେ ଏମାନେ ନିଶା ଅବସ୍ଥା ଥିନ୍ ବୋଧ ହୁଏ ଗାଡି ଚାଳନା କରୁଥିବା ଗୋଟେ ପ୍ରକାର ସୂଚନା ମିଳିଛି। ତ ଏଇ ସମୟରେ କେନ୍ସି ପ୍ରକାର ଅଘଟଣ ଘଟିଥିଲା, ଦାୟୀ କିଏ ହେଇଥିଲା, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠିଛି। ତ ପୋଲିସ ଘଟଣାକେ ପୁରା ଅତି ଗୁରୁତ୍ୱ ସହ ନେଇଥିଲା, ଆଉ ସାଙ୍ଗେ ସାଙ୍ଗେ ଗଲା କାଲ ରାତି ସବୁ ୭ ଜଣକେ ଗିରଫ କରିଛି। ଆଉ ଇତାର ଭିତରେ ଆଉ କେନ୍ ଅଛନ୍ତି ସାମିଲ, ସେମାନଙ୍କୁ ବି ଗୋଟେ ପ୍ରକାର ପୋଲିସ ତଦନ୍ତ ଚଲେଇଛି ତାକୁ ଧରବାର ଲାଗି। ତ ସବୁଠୁ ବଡ କଥା ହଉଛି ଆପଣ ଦେଖୁଥିବେ ଏଇ ଘଟଣା ଏବେ ନୁହେଁ, ଆଗରୁ ବି ଯେନ୍ ଘଟଣା ମାନେ ଏନ୍ତା ଘଟିଥିଲା ବା ଯେନ୍ ବାଇକ୍ ଉପରେ ହେଲା ବା କାର ଉପରେ ହେଲା ଏନ୍ତା ପ୍ରକାର ଷ୍ଟଣ୍ଟ କରୁଥିଲେ, ତାଙ୍କର ଉପରେ ପୋଲିସ ଗୋଟେ ପ୍ରକାର ଆକ୍ସନ ନଉଥିଲା। ତ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଭିଡିଓ ଆସିଲା ପରେ ପରେ ତୁରନ୍ତ ଗଲାକାଲି ରାତି ପୋଲିସ ନିଜେ
ଆକ୍ସନ ନେଇଛି। ହୀରାକୁଦ ଡାଇକର ଇ ହଉଛେ ଚିତ୍ର, ଯେନେ କି ୭ ଜଣ ଯୁଆନ ଉତ୍ପାତି ଚଲେଇକିରି ଗାଡ଼ି ଚଲାଉଥିଲେ। କିଏ ଷ୍ଟଣ୍ଟ କରୁଥିଲା ଗାଡ଼ି ଉପରେ ତ କିଏ ଗାଡ଼ିରୁ ୱିଣ୍ଡୋ ନେ ବସିକିରି ଗାଡ଼ି ଚଲାଉଥିଲେ। ୱାନ୍ ୱେ ଲାଇନ୍ ଯେନକେ କି ପର୍ଯ୍ୟଟକ ମାନଙ୍କର ଭିଡ଼ ଲାଗ୍ସି, ହେନ୍ତା ଜାଗାନେ ଏନ୍ତା ଷ୍ଟଣ୍ଟ କରବାର ବିପଦ ଯେନ୍ ନେଇଥାଏ, ହେଥିଲାଗି ତାଙ୍କେ ଗିରଫ କରିକିରି ଆଗକେ ତଦନ୍ତ ଜାରି ରଖିଛେ।